Welcome guys, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ। ଆଜିର ଆମେ ଏହି ଭିଡ଼ିଓରେ ମେଟ୍ରିକ୍ ପରୀକ୍ଷା 23 ତାରିଖ ମଧ୍ୟରେ ହେଇଥିବା ଇଂରାଜୀ ପରୀକ୍ଷାକୁ ନେଇ କିଛି ଆମେ ଏଥିରେ ପ୍ରଶ୍ନ ଉତ୍ତର ଦେଖିବା, ଯେଉଁଥିରେ ଆପଣଙ୍କୁ ସଠିକ୍ ଆନ୍ସାର୍ ଦିଆଯିବ। ତ ମୁଁ ଏଥିରେ ଇଂରାଜୀ ପରୀକ୍ଷାରେ ହେଇଥିବାର ଆନ୍ସାର୍ ହିଁ କହିବି। ତ ଏହା ହେଲା ଆପଣଙ୍କର ଡି ସେଟ୍, ଯାହାକି 2024ରେ 23 ତାରିଖ 2 ମାସ ମଧ୍ୟରେ ହେଇଥିଲା ଏ ପରୀକ୍ଷା, ଯାହାକୁ ଆମେ ଗତକାଲି ମଧ୍ୟ କହିପାରିବା। ତ ଆପଣମାନେ ଯଦି ଆପଣଙ୍କର ପ୍ରଶ୍ନ ଉତ୍ତର ସଠିକ୍ ଆନ୍ସାର୍ ପାଇବାକୁ ଚାହୁଁଥିଲେ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ 1ରୁ 50 ପର୍ଯ୍ୟନ୍ତ ପୁରା ସଠିକ୍ ଆନ୍ସାର୍ ଆପଣମାନଙ୍କୁ ଦେଇଦେବି, ହେଲା। ତ ଆପଣ କେତେ ମାର୍କ ରଖିଥିଲେ ବୋଲି ଏଥିରେ ଜଣା ପାରିଯିବ, ହେଲା। ତାପରେ ଦେଖିବା ଆମେ ଯଦି ଆପଣମାନେ, ମୁଁ ମଧ୍ୟ ଏ ସେଟ୍ର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛି, ତ ଯାଇକି ଆପଣ ଦେଖିପାରିବେ, ଆମରି ଚ୍ୟାନେଲରେ ଅଛି, ହେଲା। ତାପରେ ଦେଖିବା ଆମେ ଯେଉଁଟାକି ଆପଣଙ୍କର ପ୍ରଶ୍ନ ଫାଷ୍ଟ ପ୍ରଶ୍ନ ହେଲା, ଯେଉଁଟାକି ଆପଣ ଦେଖିଥିବେ, "I saw him dash the evening of 15 August." ଏଥିରେ ଆପଣଙ୍କର ଅପସନ୍ ଏ, ଯେଉଁଟାକି ଆପଣ ପ୍ରଶ୍ନ ସଂଖ୍ୟା 1ର ଆପଣଙ୍କ ସଠିକ୍ ଆନ୍ସାର୍ଟି ହେଇଯିବ ଅନ୍। ମୁଁ ଏଥିରେ ଓନ୍ଲି ଆପଣଙ୍କୁ ଯେଉଁଟା ପ୍ରଶ୍ନ ଅଛି ତାକୁ ପଢ଼ି ଦେଉଛି ଆଉ ଆନ୍ସାର୍ଟାକୁ ଡାଇରେକ୍ଟ କହିଦେଉଛି, ଅପସନ୍ଟା କହୁନି, କାହିଁକି ନା ଭିଡ଼ିଓଟା ଲମ୍ବା ଟିକେ ହେଇଯିବ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି safety rules prevention fire dash. ତ ଏଥିରେ ଆପଣଙ୍କର 2 ନମ୍ବର ହେଇଯିବ ଆପଣଙ୍କର ସି, ଏଗେନଷ୍ଟଟା ସଠିକ୍ ଆନ୍ସାର୍, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। It is true that has joined the army. The underlined clause is noun clause acting as dash. ତ ଏଥିରେ ଆପଣଙ୍କ 3 ନମ୍ବର ସଠିକ୍ ଆନ୍ସାରଟା ହେଉଛି ଅପସନ୍ ଡି, ଠିକ୍ ଅଛି। 3 ନମ୍ବର ପ୍ରଶ୍ନର ଅପସନ୍ ହେଉଛି ଡି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। He was interest in what I said. The underlined clause is noun clause acting as dash. ତ ଏଥିରେ ଆପଣଙ୍କର 4 ନମ୍ବର ଅପସନ୍ ଏଟା ହେଇଯିବ ସଠିକ୍ ଆନ୍ସାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣଙ୍କର ରହିଲା 5 ନମ୍ବର କ୍ୱେଶ୍ଚେନ୍। ତ in which state 100 Drum Festival celebrated? ତ 5 ନମ୍ବରର ଆପଣଙ୍କର ସଠିକ୍ ଆନ୍ସାରଟି ହେଇଯିବ ମେଘାଳୟ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି ରହିଲା ଆପଣଙ୍କର ପ୍ରଶ୍ନ ସଂଖ୍ୟା 6। Which ritual is believed to help the people of Manipur rise to a higher place in life? ତ 6 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସାରଟି ହେଇଯିବ ଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର, ଯେଉଁଟାକି what according to Lencho were the big drops of rain like? ତ ଏଥିରେ ଆପଣଙ୍କ 7 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ହେଇଯିବ ଟେନ୍ସ ଆଣ୍ଡ ନ୍ୟୁ କଏନ୍, ଆପଣଙ୍କର ସଠିକ୍ ଅପସନ୍ ଅପସନ୍ ଡି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। What according to the speaker the flower school to the branches doing in the forest when the rain? ତ ଏଥିରେ ଆପଣଙ୍କର ପ୍ରଶ୍ନ 8ର ଆପଣଙ୍କର ସଠିକ୍ ଆନ୍ସାରଟି ହେଇଯିବ ଅପସନ୍ ସି, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। What does Vicky consider insulting to him? ତ ଏଥିରେ ଆପଣଙ୍କ 9 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ହେଇଥିବ ନା ସ୍ପାଇସ୍ ମ୍ୟାନ୍ ବୋଲି କହିଥିଲେ। ତାର ଏଥିରେ ଆପଣଙ୍କର ଅପସନ୍ ବିଟା ହେଇଯିବ ସଠିକ୍ ଆନ୍ସାର୍। ତ 9 ନମ୍ବର ଅପସନ୍ ବିଟା ହେବ ସଠିକ୍ ଆନ୍ସାର୍, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 number. How does Vicky Bland Brain feel in the Forminger? ତ ଏଥିରେ ଆପଣଙ୍କର ହେଇଯିବ ସଠିକ୍ ଆନ୍ସାର୍ 10 ନମ୍ବର ଡିସଡେନଫୁଲ୍, ଠିକ୍ ଅଛି। ତାପରେ ଦେଖିବା 11 number. 11 number, where did Timothy sleep at night? ତ ଏଥିରେ ଆପଣଙ୍କ 11 ନମ୍ବର କ୍ୱେଶ୍ଚନ୍ସର ଏଥିରେ ଆପଣଙ୍କର ଆନ୍ସାରଟା ହେଇଯିବ ସଠିକ୍ ଆନ୍ସାରଟା ଇନ୍ the cook quarter, ଠିକ୍ ଅଛି, ଅପସନ୍ ବି, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Why did their grandfather want to see the superintendent of the zoo? ତ ଏଥିରେ ଆପଣଙ୍କର 12 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସାରଟି ହେଉଛି ଅପସନ୍ ସି, ଯେଉଁଟାକି to tell him transfer Timothy to another cage away from the leopard, ଠିକ୍ ଅଛି। 12ର ଅପସନ୍ ସିଟା ହେଉଛି ଆପଣଙ୍କର ସଠିକ୍ ଆନ୍ସାର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି 13 ନମ୍ବର ରହିଛି। What according to the Eustace Percy should the student avoid in their leisure hour? ତ ଏଥିରେ କ'ଣ ଆପଣଙ୍କର 13 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସାରଟି ହେଉଛି ମେର୍ ଆଇଡଲିଂ, ଠିକ୍ ଅଛି, ମେର୍ ଆଇଡଲିଂ, ଅପସନ୍ ସି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 14 ନମ୍ବର ଯାହା ରହିଛି। Which are related the first among the industrial that discharge high amount of smoke and ash into the air? ତ 14 ନମ୍ବର ପ୍ରଶ୍ନର ଆପଣଙ୍କର ଥର୍ମାଲ ପାୱାର୍ସଟା ହେଉଛି ଆପଣଙ୍କ ସଠିକ୍ ଆନ୍ସାର। ଏହାର 14ର ଡି ଅପସନ୍ଟା ହେଉଛି ସଠିକ୍ ଆନ୍ସାର, ଠିକ୍ ଅଛି। ତାପରେ 15 ଦେଖିବା ନା, why as thought by the speaker are the flower children in the such a hurry? ତ ଆପଣଙ୍କର 15 ନମ୍ବରର ଅପସନ୍ ଡିଟା ହେଉଛି ସଠିକ୍ answer, to get their home in the sky, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। What does the teacher do when the flower childrens come out to play before it? ତ ଏଥିରେ ଆପଣଙ୍କ 16 ନମ୍ବର, ଯେଉଁଟାକି ଆପଣଙ୍କ 16 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ବିଟା ହେଲା ସଠିକ୍ answer, make them stand in a corner, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 17 number. People say he was An honest officer, it can be changed into passive voice. Dex, sorry, 17 number କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ it says that he was a honest officer. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି ଆପଣଙ୍କର ରହିଲା 18 number, he objects to my proposal, it can be passive as. ତ ଏଥିରେ ଆପଣଙ୍କର 18 ନମ୍ବର କ୍ୱେଶ୍ଚନ୍ସର ସଠିକ୍ ଆନ୍ସର୍ଟି ହେଉଛି option C, my proposal was object to. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 19 ନମ୍ବର। ତ on which trip did Shambhu Sahu put a double load on the bullocks one evening? ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 19ର ବି, ଫର୍ଥ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Why was Anglo Italian all women to be the punch? ତ ଏଥିରେ ଆପଣଙ୍କର 20 ନମ୍ବର ସଠିକ୍ ଆନ୍ସର୍ଟି ହେଉଛି ଡି, ଅପସନ୍ଟା ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ଏଥିରେ 21 number, the governor and the chancellor of the university dash come. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି 21 ନମ୍ବର ବି, ହାଜ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Student as well as headmaster dash present at the meeting. ତ ଏଥିରେ ଆପଣଙ୍କର 22 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ଟା ହେଉଛି ୱେର୍, ଅପସନ୍ ସି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Who gave the king the correct information about the grain as a big as a hen eggs? ଠିକ୍ ଅଛି। ଆପଣଙ୍କର 23 ନମ୍ବର ସଠିକ୍ ଆନ୍ସର୍ଟି ହେଉଛି option C, the old peasant's father. ନା, ଏଥିରେ ହେବନି। ଏଥିରେ ଆପଣଙ୍କର 23 ନମ୍ବର ହେଇଯିବ ସଠିକ୍ ଆନ୍ସର୍ଟା ଦ ଓଲ୍ଡ ପିଜେଣ୍ଟ ଗ୍ରାଣ୍ଡ ଫାଦର। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which of the following was not statement to the king by the old peasant's grandfather? ତ ଏଥିରେ ଆପଣଙ୍କର 24 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ନା buying and selling of bread was not a sin. ଠିକ୍ ଅଛି। ଏଇଟା ଅପସନ୍ ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 25 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି do unto another as they would to unto the underline clause in the above adverb clause of. ତ ଏଥିରେ ଆପଣଙ୍କର 25 ନମ୍ବର ହେଇଯିବ ଆପଣଙ୍କର ଅପସନ୍ ବି, ମେନର। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 26 number, If I had not seen you, I dash you to my party. ତ ଏଥିରେ ଆପଣଙ୍କର 26 ନମ୍ବର ଅପସନ୍ଟା ହେଇଯିବ option A, would not have invited. ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, I am afraid you will regret dash her money. ତ ଆପଣଙ୍କ 27 ନମ୍ବର କ୍ୱେଶ୍ଚନ୍ସର ସଠିକ୍ ଆନ୍ସର୍ଟି ହେଉଛି ହ୍ୟାଭିଂ ଲେଣ୍ଡ, ଅପସନ୍ ସି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, He was mad dash the truth. ତ 28 ନମ୍ବର ଯେଉଁଟାକି ରହିଲା, he was mad dash the truth. ତ 28 ନମ୍ବର କ୍ୱେଶ୍ଚନ୍ସର ସଠିକ୍ ଆନ୍ସର୍ଟି ହେଉଛି ଟେଲ୍ ଦ ଟ୍ରୁଥ୍। ଠିକ୍ ଅଛି। ତାପରେ what according to Gandhiji was the patience teachers like? ତ 29 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ଲିଲାଣ୍ଡଟା ହେଉଛି ଅପସନ୍ ବିଟା ସଠିକ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What pained Gandhiji deeply? ତ ଦ ଫାଇନ୍ ଇମ୍ପୋଜ ଅନ୍। ଆଉ ତାପରେ ଦେଖିବା, ସରି, ଆପଣଙ୍କର ଏଇଟା ଯେଉଁ ରହିଲା 30 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ଏଥିରେ ନା his being convicted of lying. ତ ଏଥିରେ ଅପସନ୍ 20 30 ନମ୍ବର ଆପଣଙ୍କର ଅପସନ୍ ବିଟା ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା 31 ନମ୍ବର କ୍ୱେଶ୍ଚନ୍ସ। ହଁ, ତାପରେ ଦେଖିଦେବା ଏଥିରେ। ତାପରେ What did Sergei advise Luchkov before the took leave of him? ଠିକ୍ ଅଛି। ତାପରେ 31 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଏଥିରେ ନା ଅପସନ୍ ଡିଟା ହେଉଛି 31 ନମ୍ବର ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, What about a chance in the heart of Luchkov? ତ ଏଥିରେ ଆପଣଙ୍କର 32 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି Olga's word, not noble deed. ଠିକ୍ ଅଛି। ଅପସନ୍ ବିଟା ହେବା ଆପଣଙ୍କ ସଠିକ୍ ଆନ୍ସର୍। ତାପରେ ଦେଖିବା 33 number, What is the other's name of the old Agartala? ତାପରେ 33ର ଆପଣଙ୍କର ସଠିକ୍ ଆନ୍ସର୍ଟି ହୋଇଯିବ ପୁରାନା ହାଭେଲି, ଅପସନ୍ ବି। ଠିକ୍ ଅଛି। ତାପରେ 34 ନମ୍ବର ଦେଖିବା, What according to you Lord Eustace Percy should be kept untarnished? ତ ଏଥିରେ ଆପଣଙ୍କର 34 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି କ୍ୟାରେକ୍ଟର। ଠିକ୍ ଅଛି, ଅପସନ୍ ଡି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Where is mentioned in the poem The Solitary Reaper does the nightingale sing? ତ ଏଥିରେ ଆପଣଙ୍କର 35 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଏଟା ହେଉଛି ସଠିକ୍ ଆନ୍ସର୍, among the forest Hebrides. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି ରହିଲା ଆପଣଙ୍କର 36 number, What kind of song according to Wordsworth is the solitary reaper sing? ତ ଏଥିରେ ଆପଣଙ୍କର ଅପସନ୍ କେଉଁଟା? ଅପସନ୍ ଆପଣଙ୍କର 36 ନମ୍ବର ଅପସନ୍ ସିଟା ହେବ ସଠିକ୍ ଆନ୍ସର୍, ସେଟ୍ଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following are the responsible for the 60% of the air pollution in the various part of the world? Various part of the world. ତ ଆପଣଙ୍କର 37 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ଏ ଅପସନ୍ଟା ହେଉଛି ସଠିକ୍ ଆନ୍ସର୍, ଅଟୋମୋବାଇଲ୍।
ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି ରହିଲା ଆପଣଙ୍କର 38 number, How did Lencho feel when the counted the money? ତାପରେ ଆପଣଙ୍କର 29 ନମ୍ବର, ସରି, 38 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ନା ଏଙ୍ଗ୍ରି, ଅପସନ୍ ସି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ରହିଲା ଆପଣଙ୍କର 39 ନମ୍ବର। ତ ଯେଉଁଟାକି ଆପଣଙ୍କର ଦେଖିବାକୁ ମିଳିବ ନା 39 number questions, He taught me English in the school. Pick out the correct object in the above sentence. ତ ଏଥିରେ ଆପଣ 39 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ଅପସନ୍ ଏ ଇଂଲିଶଟା ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, It is very beautiful night. ତ ଏଥିରେ ଆପଣଙ୍କର it can be change into exclamatory sentences. ତ ଆପଣଙ୍କର 40 ନମ୍ବର ପ୍ରଶ୍ନର ଆପଣଙ୍କର ଅପସନ୍ ବିଟା ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 41 ନମ୍ବର ଯେଉଁଟାକି ପ୍ରଶ୍ନ ରହିଲା, Please to look dash the word in the dictionary. ତ ଏଥିରେ ଆପଣଙ୍କର ହେଇଯିବ ଆପଣଙ୍କର 41 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ନା ୟୁ ଅଫ୍ଟା ହେଉଛି ଆପଣଙ୍କର ଅପସନ୍ ସିଟା ସଠିକ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, The police are investigating the matter. The underline word can be replaced by dash. ତ ଏଥିରେ ଆପଣଙ୍କର 42 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଏଥିର ନା ଲୁକିଂ ଇଣ୍ଟୁ। ଠିକ୍ ଅଛି। ଅପସନ୍ ଡିଟା ହେବ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, He said, "What a dreadful sight." Choose the correct reported speech of the above sentence. The reported speech 43 questions ଆପଣଙ୍କ ସଠିକ୍ ଆନ୍ସର୍ ଡିଟା ହେଇଯିବ ସଠିକ୍ answer, she claim that is very dreadful. ଠିକ୍ ଅଛି। ତାପରେ 44 ଦେଖିବା, He said to me, "Do you know him?" It can be change into reported speech as. ତାପରେ ଏଥିରେ ଆପଣଙ୍କର ଅପସନ୍ ସିଟା ହେବ ସଠିକ୍ answer, He asked me if I have known him. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି ରହିଲା 45 number, What are the little thing which C.F. Alexander mention in the poem All Thing Bright and Beauty? ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ option D, flower and bird. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, How does C.F. Alexander describe the summer sun? ତ ଏଥିରେ ଆପଣଙ୍କର 46 କ୍ୱେଶ୍ଚନ୍ସର ଯେଉଁଟା, ସରି, କ୍ୱେଶ୍ଚନ୍ସର ଯେଉଁଟାକି ଆନ୍ସର୍ ଅପସନ୍ଟା ବିଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଏଜ୍ ଏନ୍ଜୟେବଲ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, What according to the daughter in village songs have a countenance of sorrow? ତ ଏଥିରେ 47ର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ D, bridal and cradle song, option D. ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 48ର, ଯେଉଁଟାକି ରହିଲା, What does the express rivers is in the village song? ତ ଏଥିରେ ଆମର 48ର 48 ଯେଉଁଟାକି କ୍ୱେଶ୍ଚନ୍ସର ଆପଣଙ୍କର ଅପସନ୍ ଆପଣଙ୍କର ବିଟା ହେଉଛି ସଠିକ୍ answer, Island in the river. ଠିକ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା 49, I dash my goat for a walk for every morning before it died. ତ ଏଥିରେ ଆପଣଙ୍କର 49 ଯେଉଁଟାକି କ୍ୱେଶ୍ଚନ୍ସର ଆପଣଙ୍କର ଟୁକ୍ଟା ହେଉଛି ସଠିକ୍ ଆନ୍ସର୍ ଅପସନ୍ ଏ। ତାପରେ ରହିଲା ଶେଷ ପ୍ରଶ୍ନ, ଯେଉଁଟାକି 50 number, I dash for all this morning. ତ ଏଥିରେ ଆପଣଙ୍କର 50ର ଆପଣଙ୍କର ବିଟା ହେଉଛି ସଠିକ୍ ଆନ୍ସର୍। ତ ଏ ଥିଲା ତୁମର 1ରୁ 50 ପର୍ଯ୍ୟନ୍ତ ସଠିକ୍ ଆନ୍ସର୍। ତ ଭଲ ଭାବରେ ଦେଖିକି ଆପଣ ଚେକ୍ କରିନିଅ କି ଆପଣଙ୍କ କେତେ ପରୀକ୍ଷାରେ ମାର୍କ ରଖିଛନ୍ତି ହେଲା। ତ ଦେଖିବା ଆଉ କେତେ ଗୁଡ଼ିଏ ପରୀକ୍ଷା ରହିଲା, ଯାହାକି ଆପଣଙ୍କ ଗଣିତ, ହିନ୍ଦୀ, ସାହିତ୍ୟ, ଭୂଗୋଳ, ସରି, ସାହିତ୍ୟ ସରିଯାଇଛି, ଭୂଗୋଳ, ଇତିହାସ। ମୁଁ କେତେ ଗୋଟିଏ ଆପଣଙ୍କ ସେଲେକ୍ଟିଭ୍ କ୍ୱେଶ୍ଚନ୍ସ ଦେଇଦେବି। ଯଦି ଆପଣ ସେଲେକ୍ଟିଭ୍ କ୍ୱେଶ୍ଚନ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମରି ଚ୍ୟାନେଲ୍ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ। ଆମେ ସେଥିରେ ମଧ୍ୟ ରିଅଲ୍ କ୍ୱେଶ୍ଚନ୍ସ ଗୁଡ଼ିକ ଆପଣଙ୍କୁ ଅପଲୋଡ଼ କରିଦେଇଥାଉ। ଠିକ୍ ଅଛି। ରହିଲୁ ଆଜିର ଏହି ଭିଡ଼ିଓରେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।